ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଲ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲଟିକୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର ସବୁଠୁ ବଡ଼ ଖବର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ like, share, subscribe and comment କରିବାକୁ ଭୁଲିବେ ନାହିଁ।
ଆଜିର ଖବର, ବଢ଼ିଲା କଟକଣା, ଯୁଦ୍ଧକାଳୀନ ଭିତ୍ତିରେ ସ୍ୱାସ୍ଥ୍ୟ ପରୀକ୍ଷା। ଆଜି ସୁଦ୍ଧା ରାଉରକେଲା କଣ୍ଟେନମେଣ୍ଟ ଜୋନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10ରେ ପହଞ୍ଚିବା ବେଳେ ତାହା ପ୍ରଶାସନର ଚିନ୍ତା ବଢ଼ାଇଛି। ଏହାକୁ ରୋକିବା ନିମନ୍ତେ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯାଉଛି। ପୂର୍ବରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଚିହ୍ନଟ ଲାଲା ରୋଡରେ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ହେଉଥିବାରୁ ଲକଡାଉନ ଆଇନକୁ ଆହୁରି କଡ଼ାକଡ଼ି ଭାବେ ପାଳନ କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଏହି ଅଞ୍ଚଳକୁ ଉଭୟ ପଟୁ ସିଲ୍ କରାଯାଇଛି, କମାଣ୍ଡୋ ମୁତୟନ କରାଯାଇଛି, ମେଡିକାଲ ଟିମ୍ ନିୟୋଜିତ କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ପରବର୍ତ୍ତୀ ଖବର, 22ଟି ମେଡିକାଲରେ 211 ଜଣ କର୍ମଚାରୀ କରୋନା ଆକ୍ରାନ୍ତ। ଗତ କିଛି ଦିନ ହେବ ଦିଲ୍ଲୀ ଡାକ୍ତରଖାନାଗୁଡ଼ିକର କର୍ମଚାରୀମାନେ କରୋନା ଭାଇରସରେ ଆକ୍ରାନ୍ତ ହେଉଥିବାର ଦେଖିବାକୁ ମିଳୁଛି। ପରିସ୍ଥିତି ଏଭଳି ଯେ ଏପର୍ଯ୍ୟନ୍ତ 22ଟି ଡାକ୍ତରଖାନାରେ 211 ଜଣ ଡାକ୍ତର ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ଏହି ଭାଇରସ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଚିନ୍ତାର ବିଷୟ ହେଉଛି ଯେ ଏହି ସ୍ୱାସ୍ଥ୍ୟକର୍ମୀମାନଙ୍କ ମଧ୍ୟରୁ ଅଧିକାଂଶ ସ୍ୱାସ୍ଥ୍ୟକର୍ମୀ ସାଧାରଣ ମେଡିକାଲର। ଖବର ଅନୁଯାୟୀ, ସମସ୍ତ ସଂକ୍ରମିତ ସ୍ୱାସ୍ଥ୍ୟସେବା କର୍ମୀଙ୍କ ମଧ୍ୟରୁ 95% ହେଉଛନ୍ତି ସାଧାରଣ ମେଡିକାଲର। ସଂକ୍ରମଣର ଏଭଳି ପରିସ୍ଥିତିକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ମୁମ୍ବାଇର ଚିନ୍ତା ବଢ଼ାଇଲେ ଜମାତି, ଧାରାବୀ ସମେତ ଅନେକ ଅଞ୍ଚଳ ବୁଲିଥିଲେ। ମୁମ୍ବାଇର କରୋନା ଭାଇରସର ସ୍ଥିତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଭାଇରସ ଯୋଗୁଁ ମୁମ୍ବାଇରେ ବର୍ତ୍ତମାନ ସୁଦ୍ଧା 219 ଜଣଙ୍କର ମୃତ୍ୟୁ ଘଟିଲାଣି। କରୋନା ରୋଗୀଙ୍କ ସଂଖ୍ୟା 5889ରେ ପହଞ୍ଚିଲାଣି। ଇତିମଧ୍ୟରେ ତବଲିଗ ଜମାତ ଲିଙ୍କ ପୁଣି ଥରେ ଚିନ୍ତା ବଢ଼ାଇ ଦେଇଛି। ସବୁଠୁ ବେଶୀ ଚିନ୍ତାର କାରଣ ହେଉଛି, ଯେଉଁ ଜମାତିମାନଙ୍କୁ ଗିରଫ କରାଯାଇଛି, ସେମାନେ ସମସ୍ତେ ଦିଲ୍ଲୀ ନିଜାମୁଦ୍ଦିନ ମରକଜରେ ଆୟୋଜିତ ତବଲିଗ ଜମାତରେ ସାମିଲ ହୋଇଥିଲେ ଏବଂ ସେମାନେ ମୁମ୍ବାଇର ଧାରାବୀ ସମେତ ଅନେକ ଅଞ୍ଚଳରେ ବୁଲିଥିବାର ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଆଉ 7 କରୋନା ରୋଗୀ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 118 ଛୁଇଁଲା। ରାଜ୍ୟରେ ଆଉ 7 କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଆକ୍ରାନ୍ତ 7 ଜଣଙ୍କ ମଧ୍ୟରୁ 3 ଜଣ ଭଦ୍ରକ ଓ 4 ଜଣ ସୁନ୍ଦରଗଡ଼ ଜିଲ୍ଲାର। ଏଗୁଡ଼ାକ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 118କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏଥିମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 10କୁ ବୃଦ୍ଧି ପାଇଥିବା ବେଳେ ଭଦ୍ରକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 19ରେ ପହଞ୍ଚିଛି। ସୁନ୍ଦରଗଡ଼ ଜିଲ୍ଲାରେ 3 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଫେରିଛନ୍ତି। ଜିଲ୍ଲାରେ କୋଭିଡ ପଜିଟିଭ ସଂଖ୍ୟା 7 ରହିଛି। ତେବେ ଭଦ୍ରକରେ ନୂଆ 3 ଜଣ ଆକ୍ରାନ୍ତ ମଧ୍ୟରେ ବାସୁଦେବପୁର 2 ଜଣ ଓ ବନ୍ତ ବ୍ଲକରୁ ଜଣେ ପୁରୁଷ ଅଛନ୍ତି। ପୂର୍ବରୁ ଭଦ୍ରକ, ଭଣ୍ଡାରୀପୋଖରୀ, ବାସୁଦେବପୁର, ଧାମନଗର, ତିହିଡ଼ି ବ୍ଲକରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏବେ ବନ୍ତ ବ୍ଲକରୁ ଚିହ୍ନଟ ହେଲେ। ପରବର୍ତ୍ତୀ ଖବର, ବୈଜ୍ଞାନିକଙ୍କ ଚିନ୍ତା ବଢ଼ାଇଲେ କରୋନା ନୂଆ ଲକ୍ଷଣ। ବିଶ୍ୱ ମହାମାରୀ କରୋନା ସାରା ଚିକିତ୍ସା ଜଗତ ପାଇଁ ଏବେ ଚିନ୍ତାର କାରଣ ହୋଇସାରିଛି। ଏହାକୁ ନେଇ ସବୁ ଗବେଷଣା ଓ ତଦନ୍ତ ଜାରି ରହିଛି। ଏଥିରୁ କିଛି ବି ସଫଳ ମିଳିପାରୁନାହିଁ। ପ୍ରତିଦିନ କରୋନାକୁ ନେଇ କିଛି ନା କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆମେରିକାକୁ ସବୁଠାରୁ ପ୍ରଭାବିତ କରିଥିବା ରୋଗ ସେଠାରେ 5 ଥର ତାହାର ଜିନ୍ ଓ ଅନୁବଂଶକୁ ବଦଳାଇ ସାରିଲାଣି। ଏଠାରେ ଟାଇପ୍ ଏ ଓ ଟାଇପ୍ ବି ଏମିତି ଦୁଇଟି ପ୍ରକାର ସଂକ୍ରମଣ ବ୍ୟାପୁଛି। ଏବେ US Center for Disease Control and Prevention ସଂସ୍ଥା କରୋନାର 6ଟି ନୂଆ ଲକ୍ଷଣ ସମ୍ପର୍କରେ ସୂଚନା ଦେଇଛନ୍ତି। ଯଦି ଏହାକୁ ଥଣ୍ଡା ଅନୁଭବ ହେଉଛି, ମାଂସପେଶୀୟ ଯନ୍ତ୍ରଣା, ମୁଣ୍ଡ ବିନ୍ଧା, ଆଖି ଗୋଲାପୀ ଦେଖାଯିବା, ଗଳା କୁଣ୍ଡେଇ ହେବା ଏବଂ ସ୍ୱାଦ ଓ ଗନ୍ଧ ବାରିବାରେ ଅସୁବିଧା ଭୋଗିଲା ଭଳି ଲକ୍ଷଣ ଦେଖାଦେଲେ ତାହାକୁ ମଧ୍ୟ କରୋନା ହୋଇଥିବାର ଯଥେଷ୍ଟ ସମ୍ଭାବନା ରହୁଛି। ଭୂତାଣୁ ସଂକ୍ରମଣ 2ରୁ 14 ଦିନ ଭିତରେ ଏସବୁ ଲକ୍ଷଣ ରୋଗୀଠାରେ ଦେଖାଦେଉଛି। ପୂର୍ବରୁ ଜ୍ୱର, ଶୁଖିଲା କାଶ ଏବଂ ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦେଉଥିଲା। ଏବେ ଆଉ 6ଟି ନୂଆ ଲକ୍ଷଣ ପ୍ରକାଶ ପାଇବା ପରେ ବୈଜ୍ଞାନିକଙ୍କ ଚିନ୍ତା ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଜରୁରୀ ସାମଗ୍ରୀ ଦୋକାନ ସହିତ ଖୋଲା ରହିବ ଏହି ସମସ୍ତ ଦୋକାନ। ସାମଗ୍ରୀ ପରିବହନ ହେବ ରାତିରେ, ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜଧାନୀ ଭୁବନେଶ୍ୱରରେ ଜାରି ରହିଛି ତାଲାବନ୍ଦ କଟକଣା। କେବଳ ବିଏମ୍ସି ଅଧୀନରେ ଆସୁଥିବା ଜରୁରୀ ସାମଗ୍ରୀ ବିକ୍ରି କରୁଥିବା ଦୋକାନଗୁଡ଼ିକ ଖୋଲା ରଖିବା ପାଇଁ ଅନୁମତି ରହିଛି। ତେବେ ଏହି ଦୋକାନ ବ୍ୟତୀତ ସିମେଣ୍ଟ, ରଡ୍, ପାଇପ୍, ବାଲି, ଇଟା ବିକ୍ରି କରୁଥିବା ଦୋକାନ ମଧ୍ୟ ଖୋଲା ରହିପାରିବ ବୋଲି ଟ୍ୱିଟ୍ କରି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏସବୁ ସାମଗ୍ରୀର ପରିବହନ କେବଳ ରାତି ସମୟରେ ହେବ। ଏହି ନିୟମକୁ ଯିଏ ଅମାନ୍ୟ କରିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛି ବିଏମ୍ସି। ପରବର୍ତ୍ତୀ ଖବର, ଆଜି ରାଜ୍ୟର 4 ଜିଲ୍ଲାରେ କାଳବୈଶାଖୀ। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଅରେଞ୍ଜ ୱାର୍ଣ୍ଣିଂ ଜାରି। ରାଜ୍ୟରେ କିଛି ଦିନ ହେଲା କାଳବୈଶାଖୀ ଜାରି ରହିଛି। ଆଗକୁ ମଧ୍ୟ ଏହାର ପ୍ରକୋପ ଜାରି ରହିବ। ଆସନ୍ତା 1 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହି ସମୟରେ ସ୍ୱାଭାବିକ ଠାରୁ ଅଧିକ ବେଗରେ ପବନ ବହିବ। କିଛି କିଛି ସ୍ଥାନରେ 40ରୁ 50 କିମି ବେଗରେ ପବନ ବହିବାର ଆଶଙ୍କା ମଧ୍ୟ ରହିଛି। ବିଶେଷ କରି ଆସନ୍ତାକାଲି ରାଜ୍ୟର କେତେକ ଜିଲ୍ଲାରେ ପବନର ବେଗ ବଢ଼ିବ ଓ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବ। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏ ନେଇ କ୍ଷୟକ୍ଷତି ପାଇଁ ପ୍ରସ୍ତୁତ କରିବାକୁ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି। କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ଆଜି ରାଜ୍ୟର 4ଟି ଜିଲ୍ଲା ଯଥା ଗଜପତି, ଗଞ୍ଜାମ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ପ୍ରବଳ ବର୍ଷା ହେବ।